ସରକାର ନିଜ ଅଯୋଗ୍ୟ ପଣିଆ ଯୋଗୁଁ ଆଜି 2019 ପରଠୁ, 2019 କ'ଣ 2018 ମସିହାର ଶେଷ ଭାଗର ପରଠୁ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଜଣେ ବି ଗରିବ ଲୋକକୁ ଓଡ଼ିଶା ପ୍ରଦେଶରେ ଦେଇପାରିଲେ ନାହିଁ। ତାଲିକା ବି ଏପର୍ଯ୍ୟନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ତାଲିକାଟିଏ ବି କରିପାରିଲେ ନାହିଁ। ୟାଠୁ ଆଉ ବଡ଼ ଅଯୋଗ୍ୟତା, ଅକ୍ଷମତା, ଅଯୋଗ୍ୟ ପଣିଆ ଆଠୁ ଆଉ କିଛି ନ ହେଇପାରେ। ଓଡ଼ିଶା ପ୍ରଦେଶ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥାରୁ ବଞ୍ଚିତ ହେଇଛି। ଆଜି ତାଲିକା କାହିଁକି ତିଆରି ହେଇପାରୁନି, ସେ ପୁଣି ଗୋଟେ ପ୍ରଶ୍ନ ଆସିବ। ତାଲିକା କାରଣ ତିଆରି ନ ହେଇପାରିବାର କାରଣ ହେଉଛି ନବୀନ ବାବୁ ଆଉ ତାଙ୍କ ସରକାରଙ୍କର ଯେଉଁ ଧୃତରାଷ୍ଟ୍ରର ମୋହ ଅଛି, ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ତେଣୁକରି ମୋହଗ୍ରସ୍ତ ହେଇକି କୋଉଠି ତାଙ୍କର ଶାସକ ଦଳର ଲୋକ କିଏ ପାଇବେ, ତାଙ୍କର ଘର ଥାଉ, ଦୁଆର ଥାଉ, ସମ୍ପତ୍ତି ଥାଉ, ବାଡ଼ି ଥାଉ, କିନ୍ତୁ ସେମାନେ ପାଇବେ ଘର ଏବଂ ସେମାନଙ୍କ ନାଁ ତାଲିକାରେ ପର୍ଯ୍ୟବେସିତ ହେବ, କିନ୍ତୁ ଗରିବ ଲୋକ ଯିଏ ତାଙ୍କ ତାଲିକାରେ ତାଙ୍କ ନାଁ ଚଢ଼ିବ ନାହିଁ। ଏଭଳିଆ ଏକ ବ୍ୟବସ୍ଥା କରୁଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ ଓଡ଼ିଶା ପ୍ରଦେଶରେ ଫେଲ୍ ମାରିଛି। ଇଏ ହେଉଛି ପ୍ରଥମ କଥା। ୟାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ କ'ଣ ଅଛି, ରାଜ୍ୟ ସରକାର ଥରେ ଦେବା ଆବଶ୍ୟକତା ଅଛି। ଏନ୍ଆର୍ଇଜିଏର ଯେଉଁ ଦୁର୍ନୀତି ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ତାକୁ ବ୍ୟାପକ ଦୁର୍ନୀତି ଆରମ୍ଭ କରିଛନ୍ତି, ଫଲ୍ସ ବିଲ୍ ବ୍ୟାପକ ଭାବରେ ହେଉଛି, 30%ରୁ 30ରୁ 35% ଅର୍ଥ ପୁରାପୁରି ଭାବରେ ଫଲ୍ସ ବିଲ୍ ହେଇକି ଆଜି ତାକୁ ହଡ଼ପ କରୁଛନ୍ତି ଏବଂ ସେଥିରେ ଶାସକ ଦଳର ନେତା ଆଉ ଏମ୍ଏଲ୍ଏ ମାନଙ୍କର ସିଂହଭାଗ ଅର୍ଥ ତାଙ୍କ ପକେଟକୁ ଯାଉଛି। ଏ କଥା ମନା କରିପାରିବେ ନାହିଁ ରାଜ୍ୟ ସରକାର। ଅନେକ ପ୍ରମାଣ ଆମେ ବି ଦେଖେଇଛୁ, ଆଜି ବି କହିବେ ଯଦି ଓଡ଼ିଶାର ବିଭିନ୍ନ ବ୍ଲକରୁ ହଜାର ହଜାର ପ୍ରମାଣ ରାଜ୍ୟ ସରକାରଙ୍କୁ ଆମେ ଦେଖେଇବାକୁ ପ୍ରସ୍ତୁତ ବି ଅଛୁ। ଜବ୍ କାର୍ଡ ଦୁର୍ନୀତି ଆଉ ଗୋଟିଏ ବଡ଼ ସେଗମେଣ୍ଟ ତାର ଏନ୍ଆର୍ଇଜିର। ଗୋଟେ ଗୋଟେ ପରିବାରରେ, ସମ୍ପନ୍ନ ପରିବାରରେ, ପଇସା ପତ୍ର ଥିବା ପରିବାରରେ, ପ୍ରତିଷ୍ଠିତ ପରିବାରରେ ଏବଂ ତାଙ୍କର ଯେଉଁମାନେ ଦିନେ ବି କୌଣସି ଜାଗାରେ ଯାଇକି ମୂଲ ଲାଗିଲା ଭଳିଆ ସ୍ଥିତି ନଥିବା ପରିବାରମାନଙ୍କରେ ଜବ୍ କାର୍ଡ ଘରର 4 ଜଣ, 5 ଜଣ, 6 ଜଣ, ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ନାଁରେ ଜବ୍ କାର୍ଡ ଅଛି। କିନ୍ତୁ ବାସ୍ତବରେ ଯେଉଁ ଗରିବ ଲୋକ ଯିଏକି ଖଟିଲେ ତା ପରିବାର ଚଳିବ, ସେମାନଙ୍କ ପାଖରେ ଜବ୍ କାର୍ଡ ନାହିଁ। ଜବ୍ କାର୍ଡ ଆଜି ଠିକାଦାରମାନଙ୍କ ପାଖରେ ଥୁଆ ହେଇଛି, ଜବ୍ କାର୍ଡ ଆଜି ଜିଆର୍ଏସ୍ ମାନଙ୍କ ପାଖରେ ଥୁଆ ହେଇଛି, ସମସ୍ତଙ୍କର ଜବ୍ କାର୍ଡକୁ ଆଜି ପଞ୍ଚାୟତର ପିଓ ମାନଙ୍କ ପାଖରେ ଥୁଆ ହେଇଛି ଏବଂ କାମ ଫଲ୍ସ ବିଲ୍ ହବ, ସେ ଜବ୍ କାର୍ଡ ନାଁରେ ପଇସା ଆଲୋକେସନ ହେଇକି ସେ ପଇସା ସିଧାସଳଖ ଭାବରେ କାହା ପକେଟକୁ ଯିବ। ଏଭଳିଆ ଯୋଜନା ସବୁ ତିଆରି ଚାଲିଛି। ସରକାର ଜାଣିନାହାନ୍ତି ଏ କଥା? ସରକାର ସ୍ପଷ୍ଟ ଭାବରେ ଜାଣିଛନ୍ତି, କିନ୍ତୁ ସେଇ ଧୃତରାଷ୍ଟ୍ରର ମୋହରେ ନିଜ ଦଳର ଲୋକ ଧନୀ ହୁଅନ୍ତୁ, ନିଜ ଦଳର ଲୋକ ସମ୍ପନ୍ନ ହୁଅନ୍ତୁ, ନିଜ ଦଳର ଲୋକଙ୍କ ପେଟ ପ୍ରତିପୋଷଣ ହଉ, ଏଇଥିପାଇଁ ଇଏ କଥାକୁ ପୁରାପୁରି ଭାବରେ ସ୍ୱୀକୃତି ଦେଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ପଞ୍ଚାୟତରାଜ ଦିବସର ଆଉ ଗୋଟିଏ ଦ୍ୱିତୀୟ କଣ୍ଟା। ତେଣୁକରି ଏନ୍ଆର୍ଇଜିର ଯେଉଁ ଦୁର୍ନୀତି ତାକୁ କେତେ ଦିନ ଭିତରେ ବନ୍ଦ କରିପାରିବେ? ମେସିନ୍ ଲଗେଇକି କାମ ଚାଲିବାଠୁ ଆରମ୍ଭ କରିକି ଜବ୍ କାର୍ଡର ଦୁର୍ନୀତି ଏବଂ ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଫଲ୍ସ ବିଲ୍ କରିକି ତାକୁ ସଫା କରିଦେଉଛନ୍ତି ପୁରାପୁରି ଭାବରେ ରାଜକୋଷର ଅର୍ଥକୁ, ସାଧାରଣ ଲୋକଙ୍କର ପଇସାକୁ, ତାକୁ କେତେ ଦିନ ଲାଗିବ ତାକୁ ସଫା କରିବା ପାଇଁ, କେତେ ଦିନ ଭିତରେ ରାଜ୍ୟ ସରକାର ତା ବାବଦରେ କ୍ଲାରିଟି ଦେବେ, ସେ ବାବଦରେ ଆମେ ରାଜ୍ୟ ସରକାରଙ୍କଠୁ ଉତ୍ତର ଆଶା କରୁଛୁ। ଯେତିକି ଡେଭଲପମେଣ୍ଟାଲ ପ୍ଲାନ୍ର ଇମ୍ପ୍ଲିମେଣ୍ଟେସନ ହେଉଛି, ସେ ପଞ୍ଚାୟତରେ ହଉ କି ବ୍ଲକରେ ହଉ, ପଞ୍ଚାୟତ ସମିତିରେ ହଉ, ସେ ଇମ୍ପ୍ଲିମେଣ୍ଟେସନକୁ ରାଜ୍ୟ ସରକାରଙ୍କର ଶାସକ ଦଳର ବିଧାୟକମାନେ ତାକୁ ସବୁ ଜାଗାରେ ରୋକ ଲଗାଉଛନ୍ତି। କ'ଣ କୁହାଯାଉଛି ଯେ 5% ଆଗ ଥୋଇଦିଅ ଏମ୍ଏଲ୍ଏଙ୍କ ପାଖରେ, ତାପରେ ଏମ୍ଏଲ୍ଏ ଯିବେ ନଡ଼ିଆ ବାଡ଼େଇବେ, ନହେଲେ ସେ ପ୍ରକଳ୍ପ ହେଇପାରିବ ନାହିଁ। ଯୋଉଠି ବିରୋଧୀ ଦଳର ସରପଞ୍ଚ, ବିରୋଧୀ ଦଳର ଚେୟାରପର୍ସନ ଯେଉଁମାନେ ଅଛନ୍ତି ତାଙ୍କୁ ଜବରଦସ୍ତ କରିକି କାମ ବନ୍ଦ କରିବାକୁ, ଜିପିଡିପିରେ ଥିବା ପ୍ରକଳ୍ପ ଗୁଡ଼ିକୁ କାମ କେମିତି ବନ୍ଦ ହବ ସେ ବାବଦରେ ଯାହା ଷଡ଼ଯନ୍ତ୍ର କରାଯାଇପାରେ ସେ କଥା କଲେକ୍ଟରଙ୍କଠୁ ଆରମ୍ଭ କରିକି ବିଡିଓ, ଜେଇଙ୍କ ପର୍ଯ୍ୟନ୍ତ ସେ ଷଡ଼ଯନ୍ତ୍ରରେ ସମସ୍ତେ ସାମିଲ ଅଛନ୍ତି। ଯେଉଁ ମିନି ସେକ୍ରେଟେରିଏଟ୍ର କଥା ଆଜି ରାଜ୍ୟ ସରକାର ପାଠ ପଢ଼ାଉଛନ୍ତି, ସମଗ୍ର ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି, ସେ ମିନି ସେକ୍ରେଟେରିଏଟ୍ ଆଜି ଏକ ଗନ୍ତାଘର ପାଲଟି ଯାଇଛି ଭ୍ରଷ୍ଟାଚାରର। କୌଣସି ଗୋଟିଏ କାମ, ଗୋଟିଏ ବି କାମ ସେ ଲକ୍ଷେ ଟଙ୍କାର କାମ ହେଇପାରେ କି ସେ 50 ଲକ୍ଷ ଟଙ୍କାର କାମ ହେଇପାରେ। ଆଜି ପଲ୍ଲୀ ସଭାର ପ୍ରକ୍ରିୟା, ଗ୍ରାମ ସଭାର ପ୍ରକ୍ରିୟା ପୁରାପୁରି ଭାବରେ ତାକୁ ବନ୍ଦ କରିଦିଆଯାଇଛି। କିଏ କାମ କରିବ? ଜେଇଙ୍କ ନାଁରେ ୱାର୍କ ଅର୍ଡର ରହିବ। ଇଏ କି ଅଭିନବ ଉପାୟ? କୋଉ OPWD କୋଡରେ ଲେଖା ହେଇଛି ଯେ ଜେଇଙ୍କ ନାଁରେ ରହିବ ବୋଲି ୱାର୍କ ଅର୍ଡର? ଜଣେ ଜେଇ ୱାର୍କ ଅର୍ଡର ତାଙ୍କରି ନାଁରେ ରହିବ, ଏଷ୍ଟିମେଟ୍ କରିବେ ସିଏ, ମେଜରମେଣ୍ଟ କରିବେ କାମ ସରିଲା ପରେ ସିଏ ଏବଂ ବିଲ୍ ବି ପ୍ରସ୍ତୁତ କରିବେ ସିଏ। ଇଏ କୋଉଠାର ନ୍ୟାୟ? କୋଉ OPWD କୋଡରେ ଅଛି? ମୁଁ ଭାବୁଛି ନବୀନ ବାବୁ ହୁଏତ ନୂଆ OPWD code ଏଠି ଓଡ଼ିଶା ପ୍ରଦେଶରେ ଆରମ୍ଭ କରିବା ପ୍ରକ୍ରିୟା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସମସ୍ତ ଲୋକଙ୍କୁ ମାଗଣାରେ ଚାଉଳ ମିଳିବ ବୋଲି ଏକ ଐତିହାସିକ ନିଷ୍ପତ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନେଲେ, ରାଜ୍ୟର ସରକାର। ଆଜି କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, NFSରେ ଯେଉଁ 95 ଲକ୍ଷ 74 ହଜାର ରାସନ କାର୍ଡ ଅଛି, ସେ ଲୋକମାନଙ୍କ ଭିତରେ ପାଖାପାଖି 20% ଲୋକ ଆଜି ଅଯୋଗ୍ୟ ଲୋକଙ୍କୁ ରାଜ୍ୟ ସରକାରଙ୍କ ଦୟାରୁ ସେମାନେ ରାସନ କାର୍ଡ ପାଇଛନ୍ତି।